କାର୍ଟ କ'ଣ କହିଲେ? ଇତିହାସ ହେଉଛି ବର୍ତ୍ତମାନ ଓ ଅତୀତ ମଧ୍ୟରେ ଏକ ଅସୀମ ବାର୍ତ୍ତାଳାପ, ଯାହା ଆଜିର ସମାଜ ଗତକାଲିର ସମାଜ ମଧ୍ୟରେ ହେଇଛି। ଆଉ କେବଳ ଅତୀତକୁ ଦୃଷ୍ଟିରେ ରଖିଲେ ହିଁ ଆମେ ବର୍ତ୍ତମାନକୁ ସମ୍ପୂର୍ଣ୍ଣ ଭାବରେ ବୁଝିପାରିବା। ଆମେ ବର୍ତ୍ତମାନ ଯେଉଁ ସମୟରେ ଗତି କରୁଛୁ ବା ବର୍ତ୍ତମାନ ଆମେ ଯେଉଁ ସମାଜ ଦେଇକି ଗତି କରୁଛୁ, ଯାହା ଆମେ ଦେଖୁଛୁ, ଆମ ଚତୁଃପାର୍ଶ୍ୱରେ ଆମେ ଯାହା ଦେଖୁଛୁ, ସେ ସବୁ ଆମର କାହାର ରିଫ୍ଲେକ୍ସନ୍? ଆମ ଅତୀତର। ତ ଆମେ ଯଦି ଦେଖିବା, ଅତୀତରେ ଆମର ପୂର୍ବ ପିଢ଼ି, ଆମ ତାଙ୍କ ପୂର୍ବ ପିଢ଼ି, ତାଙ୍କ ପୂର୍ବ ପିଢ଼ି ଏଇସବୁ ସମୟ ଦେଇ ଗତି କରିଛନ୍ତି, ଏଇସବୁ ଜିନିଷ ଆମ ପାଇଁକି କରିଯାଇଛନ୍ତି, ଯାହା ଆମେ ବର୍ତ୍ତମାନରେ ଉପଭୋଗ କରୁଛୁ। ତ ଆସ ଚିନ୍ତା କରିବା। କ'ଣ ଚିନ୍ତା କରିବା ଆମେ? ଐତିହାସିକ ସମୟକୁ ଆମେ କିପରି ମାପିପାରିବା? ତ ଆମେ ଦେଖିଲେ କ'ଣ? ଇତିହାସ ଆମ ପୂର୍ବ ବା ଆମ ଅତୀତ। ତ ସେଇ ଯେଉଁ ଅତୀତ ହେଲା, ତାକୁ ଆମେ କ'ଣ କରିବା? ତାକୁ ଆମେ ମାପିବା। କାହିଁକି ମାପିବା? ଇତିହାସ ସମୟକୁ ଆମେ କିପରି ମାପିବା? ତ ଆମେ ଦେଖିଲେ ଆମ ପୂର୍ବ ପିଢ଼ି, ସିଏ ଆମ ପାଇଁ ଅତୀତ ହେଇଗଲେ, ତାଙ୍କ ପୂର୍ବ ପିଢ଼ି ତାଙ୍କ ପାଇଁ ଅତୀତ ହେଇଗଲେ। ତ ଆମର ଯେଉଁ ଇତିହାସ ରହିଲା ବା ଲମ୍ବା ସମୟ ରହିଲା, ତାକୁ ପୁଣି ତ ଆମେ ମାପିବା ନା? ଆମେ କହିବା କି ଆମ 5 ବର୍ଷର ପୂର୍ବ ହେଉଛି ଆମର ଇତିହାସ, ଆମ 10 ବର୍ଷର ପୂର୍ବ ଇତିହାସ, ସେମିତି ଆମେ କହିପାରିବା କି? ସେମିତି କହିପାରିବାନି। ନିର୍ଦ୍ଦିଷ୍ଟ ସମୟ ସୀମା ଦେଇ ଗତି କରିଛି, ତ ସେଇ ସମୟ ସୀମାକୁ ଆମେ କେମିତି ମାପିବା? ତାପରେ ସେକେଣ୍ଡ କ୍ୱେଶ୍ଚିନ୍ ହେଲା, ଇତିହାସକୁ ବୁଝିବାରେ ବିଭିନ୍ନ ଉତ୍ସ ଆମକୁ କିପରି ସାହାଯ୍ୟ କରିପାରିବ? ତ ଯଦି ଆମ ପାଖରେ ଗୋଟେ ସମୟ ସୀମା ଅଛି, ତ ଆମେ ଏଇଠୁ ଆରମ୍ଭ କଲେ, ଏଇଠି ଶେଷ କଲେ, ଆମ ପାଖରେ ଗୋଟେ ନିର୍ଦ୍ଦିଷ୍ଟ ଲମ୍ବା ସମୟ ସୀମା ଅଛି, ବହୁତ ଲମ୍ବା ଅତୀତ ଅଛି। ତ ସେଇ ଲମ୍ବା ଅତୀତକୁ କିଛି ତ ଗୋଟିଏ ଉତ୍ସ ବା କିଛି ତ ଗୋଟିଏ କାରଣ ଦରକାର, ଯେଉଁଥିରେ ଆମେ ତାକୁ ମାପିପାରିବା। ଆଚ୍ଛା, ତମ ପାଖରେ 5 ଲିଟର ପାଣି ଅଛି, ଗୋଟେ ଏକ୍ଜାମ୍ପଲ୍ ଧର, ତମ ପାଖରେ 5 ଲିଟର ପାଣି ଅଛି। ତମେ କେମିତି ଜାଣିଲ ତମ ପାଖରେ 5 ଲିଟର ପାଣି ଅଛି? ତମେ କେମିତି ଜାଣିଲ? କାରଣ ହୁଏତ ତମେ ତାକୁ ମାପି ଥାଇପାର, ଲିଟରରେ ମାପି ଥାଇପାର, ନହେଲେ 5 ଲିଟର ବଟଲରେ ତାକୁ ଫୁଲ୍ କରିଥାଇପାର, ନହେଲେ ଯେକୌଣସି ଉପାୟରେ ତାକୁ ଲିଟର ଦ୍ୱାରା ବା ମାପକ ଯନ୍ତ୍ର ଦ୍ୱାରା ତମେ ମାପି ଥାଇପାର। ସେମିତି ଯେକୌଣସି ଜିନିଷକୁ ତମ ପାଖରେ କ'ଣ ଥାଏ, ଯେଉଁ ଗୋଟେ ତମେ ଯଦି ଯେଉଁ ଜୋମେଟ୍ରି କରୁଛ, ଯେତେବେଳେ ସ୍କୁଲରେ ଯେତେବେଳେ ତୁମକୁ ଜୋମେଟ୍ରି ଦିଆଯାଉଛି, ମ୍ୟାଥ୍ସରେ ଯେତେବେଳେ ଜୋମେଟ୍ରି କରୁଛ, ତ ଜୋମେଟ୍ରିରେ ତୁମେ କ'ଣ କରୁଛ? ସ୍କେଲ୍ ଧରୁଛ, ନାଇଁ କି? ସ୍କେଲ୍ ଧରିକି ତୁମେ ମାପୁଛ, କେତେ ସେଣ୍ଟିମିଟର ହେଲା, କେତେ ମିଟର ହେଲା, ମାପୁଛ ନା ନାଇଁ? ସେମିତି ତମ ପାଖରେ କ'ଣ ସବୁ ଉତ୍ସ ରହିଲା ମାପିବା ପାଇଁକି? ଜୋମେଟ୍ରିରେ ଯେଉଁ ଯାହା ବି ଆମେ ଗଣିତରେ ମାପ କରୁଛୁ ବା ମାପକ ଯନ୍ତ୍ର ଆମେ କ'ଣ ବ୍ୟବହାର କରୁଛୁ? ଆମର ଉତ୍ସ କ'ଣ ବ୍ୟବହାର କରୁଛୁ ଆମେ? ସ୍କେଲ୍ କିମ୍ବା ଲିଟର କିମ୍ବା ମିଟର। ଯେମିତି ରାସ୍ତା ମାପ କରିବାକୁ ଆମେ କିଲୋମିଟର ୟୁଜ୍ କରୁଛୁ, ସେମିତି ଇତିହାସକୁ ବୁଝିବାରେ ବିଭିନ୍ନ ଉତ୍ସ, ଯେକୌଣସି ଉତ୍ସ, ଆମେ ଯେଉଁ ସମୟ ସୀମାକୁ ଆମେ ମାପିବା ବା ଲମ୍ବା ସମୟ ସୀମାକୁ ଆମେ ତାକୁ ମାପିବା, ତା ପାଇଁ କ'ଣ ଦରକାର? ଉତ୍ସ ଦରକାର। କେଉଁ ଜିନିଷ ଦ୍ୱାରା ଆମେ ତାକୁ ସମୟ ସୀମାକୁ ଆମେ ମାପିପାରିବା ବା ଆମ ଅତୀତକୁ ଆମେ ପୁଣି ଥରେ ଫେରି ଯାଇପାରିବା, ଆମେ ତାକୁ ମାପିକରି ଦେଖିପାରିବା ଯେ ଆମ ପାଖରେ କେତେ ସମୟର ଐତିହାସିକ ସମୟ ଆମ ପାଖରେ ଅଛି। ତାପରେ ଆମର ଥାର୍ଡ କ୍ୱେଶ୍ଚିନ୍ ହେଲା, ଆଦିମ ମଣିଷମାନେ କିପରି ବଞ୍ଚୁଥିଲେ? ଏପରି କ୍ୱେଶ୍ଚିନ୍ ବି ମୁଣ୍ଡକୁ ଆସୁଛି ନା ନାହିଁ ତମମାନଙ୍କର, ଯେ ଆଦିମ ମଣିଷମାନେ କିପରି ବଞ୍ଚୁଥିଲେ? ଆଚ୍ଛା, ପ୍ରଥମେ କୁହ, ଆମେ କ'ଣ ପ୍ରଥମ ପିଢ଼ି ଯିଏକି ପୃଥିବୀକୁ ଆସିଛେ? ସେମିତି ନାହିଁ ନା। ଆମ ପୂର୍ବରୁ ହଜାର ହଜାର ବର୍ଷ ପୂର୍ବେ ବହୁତ ଲକ୍ଷ ଲକ୍ଷ ପିଢ଼ି ଆମ ପୂର୍ବରୁ ଯାଇସାରିଛନ୍ତି। ତ ତମ ମୁଣ୍ଡକୁ କେବେ ଏମିତି ଚିନ୍ତା ଆସିଛି? ମୋ ମୁଣ୍ଡକୁ ତ ବହୁତ ଆସେ କି ଏମିତି କିଏ ଥିବେ ଯିଏକି ଆମର, ମୁଁ ତ ମୋ ବାପାଙ୍କୁ ଚିହ୍ନିଛି, ବାପାଙ୍କ ବାପାଙ୍କୁ, ଜେଜେଙ୍କୁ ବି ଦେଖିଛି, କିନ୍ତୁ ଜେଜେଙ୍କ ବାପାଙ୍କୁ କେବେ ଦେଖିନି। ତାଙ୍କ ବାପା ବି ତ ଥିବେ, ତାଙ୍କ ବାପା ବି ତ ଥିବେ, ତାଙ୍କ ବାପା ବି ତ ଥିବେ। ତ ଏମିତି ଆମର କେତେ ପିଢ଼ି ଥିଲେ ତା ପୂର୍ବରୁ, ଆମର ଏମିତି କେତେ ପିଢ଼ି ଥିବେ, ମୁଁ ବହୁତ ଭାବେ। ତ ସେମିତି ତମମାନଙ୍କ ମୁଣ୍ଡକୁ ବି ଚିନ୍ତା ଆସୁଥିବ ନା ନାଇଁ କି ଆଦିମ ମଣିଷମାନେ କିପରି ବଞ୍ଚୁଥିଲେ? ଆଦିମ ମଣିଷମାନେ କ'ଣ? ତମମାନଙ୍କୁ ଆଦିମ ମଣିଷ କୁହାଯିବ ନାଇଁ, ତମମାନଙ୍କୁ ଆଦିମ ମଣିଷ କୁହାଯିବନି। କିମ୍ବା ଯେକୌଣସି ଲୋକକୁ ତମେ ବର୍ତ୍ତମାନ ଦେଖୁଛ, ପୃଥିବୀରେ ବର୍ତ୍ତମାନ ବସବାସ କରୁଛନ୍ତି ବା ଆଉ କିଛି ସମୟ ପୂର୍ବରୁ ଏଠାରେ ବସବାସ କରି ଯାଇଛନ୍ତି, ସେମାନଙ୍କୁ ଆଦିମ ମଣିଷ କୁହାଯିବ ନାହିଁ। ତାହେଲେ ଆଦିମ ମଣିଷ କାହାକୁ କୁହାଯିବ? ଯେଉଁମାନେ ହଜାର ହଜାର ବର୍ଷ ପୂର୍ବେ ପୃଥିବୀରେ ବସବାସ କରୁଥିଲେ, ଯେଉଁମାନଙ୍କ ବିଷୟରେ ହୁଏତ ଆମେ କେଉଁଠି ବିଶେଷ କରି ଏତେ ଧାରଣା ପାଇନଥାଉ, କିନ୍ତୁ ତାଙ୍କର କିଛି ଅଂଶବିଶେଷ, ତାଙ୍କର କିଛି ଜୀବାଶ୍ମ ଆମକୁ ମିଳିଛି, ତ ସେଇମାନଙ୍କୁ ଆମେ ଆଦିମ ମଣିଷ କହିଥାଉ।